ଏଇଟା କ'ଣ ଆଜ୍ଞା ଏଇଟା?
ଏଇଟା ହେଉଛି ଆମର ଗୁଡ଼ ପାଣି, ଯେଉଁଟାକି 2 ଲିଟର ଗୁଡ଼ ପାଣିକୁ ଆମେ 200 ଲିଟର ଡ୍ରମ୍ରେ ଏଥିରେ ପକାଇବା।
ହୁଁ। ହୁଁ।
ଲିଟରଟେ ଗୁଡ଼କୁ ପାଣି କରି ରଖାହେଇଛି, ହେଲା, ଏଇଟାକୁ ମିଶା ହେଇଗଲା।
ହଁ। ହୁଁ।
2 ଲିଟର।
ହଁ, ୟା ପରେ
ହୁଁ। ଏଇଟା?
ଏଇଟା ହେଉଛି ଗୋକୃପା ଅମୃତମ, ଯାହାକି ଗୁଜୁରାଟର ଗୋପାଳ ସୁତ୍ରିଆ ଯିଏ ଦେଇଛନ୍ତି ପୁରୀ ଟ୍ରେନିଂରେ।
ହୁଁ। ହୁଁ।
ଏଇଟା ଧରନ୍ତୁ ଆଉ ଏଥିରେ ପକାନ୍ତୁ ଲିଟରଟି ଗୋକୃପା ଅମୃତମ। ଏଥିରେ ମିତ୍ର ଜୀବାଣୁ ସବୁ ଅଛନ୍ତି, ଆଉ ଟିକେ ପକାନ୍ତୁ, ଯେଉଁଥିରେ ଗୋଟେ ଲିଟରଟାକୁ 200 ଲିଟର କରିବାର ଯେଉଁ ପ୍ରସ୍ତୁତି ପ୍ରଣାଳୀ ଅଛି ତାକୁ କରୁଛେ ଆମେ। ୟା ପରେ ସେଟା ରଖିଦିଅନ୍ତୁ। ଏଇଟା ଧରନ୍ତୁ, ଏଇଟା ହେଉଛି ଦେଶୀ ଗାଈର କ୍ଷୀରରୁ ପ୍ରସ୍ତୁତି ହେଇଥିବା ଚହ୍ଲା।
ଏଇଟା କ'ଣ?
ପକାନ୍ତୁ, ଦେଖନ୍ତୁ, ଇଏ ଲିଟରଟି, ଆଉଥରେ ଗୋଟେ ଲିଟରଟି। ଏ ବ୍ୟାକ୍ଟେରିଆ ମାନଙ୍କ ପାଇଁ ବୋଲିକି ଖାଦ୍ୟ ଆଉ ତାଙ୍କର ଯେଉଁ ଗ୍ରୋଥ୍ ହେବାର କେପାସିଟି ଏଇ ଚଲାରେ ଅଛି।
ହୁଁ।
ଆକୁ ଘୋଳ ଦହି ମଧ୍ୟ କହୁଛନ୍ତି।
ହୁଁ।
ବର୍ତ୍ତମାନ ପାଇପ୍ରେ
ହୁଁ।
ଭଲ ସଫାସୁତୁରା ପାଇପ୍ ମାଧ୍ୟମରେ ଆମେ ଏଇଟାକୁ ଘଡ଼ିର ମାଧ୍ୟମ, ଘଡ଼ି କଣ୍ଟା ଯେମିତି ବୁଲୁଛି ସେଇ ହିସାବରେ ସଠିକ୍
ହୁଁ।
ଘାଣ୍ଟି ଦେବା।
ମାଧ୍ୟମରେ ଭଲ ଭାବରେ ମିଶାଇ ଦେବା।
ହୁଁ।
ହୁଁ, ମିଶିଲା ତ। ଜିନିଷ ପୁରା କଲର୍ ପଳେଇ ଆସିଲା ରେ।
ସାଙ୍ଗେ ସାଙ୍ଗେ ପଳେଇ ଆସିବ, ପଳେଇ ଆସିଲା ନା ସାଙ୍ଗେ ସାଙ୍ଗେ।
ହୁଁ, ଏଇଟା କ'ଣ କରାଯିବ?
ୟାକୁ ଛାଇରେ ଗଛ ମୂଳରେ ହଉ, ଆମର ଏଇଟା ଯେଉଁ ଘରଟା ତିଆରି କରାହେଇଛି ଏ ଭିତରେ ୟାକୁ ସୁରକ୍ଷିତ ଭାବରେ ଓଲଟା ନାହିଁ 5 ଦିନ ପର୍ଯ୍ୟନ୍ତ, 5ରୁ 7 ଦିନ ପର୍ଯ୍ୟନ୍ତ ରଖିଲେ ଏଥିରେ ସେ ବ୍ୟାକ୍ଟେରିଆ ମାନେ ସବୁ ସକ୍ରିୟ ହେଇଯାଆନ୍ତି, ଯେଉଁଥିରେ ଆମେ ଫସଲକୁ ବ୍ୟବହାର କରିବା ପାଇଁ।
ହୁଁ।
ସେପଟେ ଦେଖନ୍ତୁ, ନାନା ପ୍ରକାର ଯେଉଁ ଫସଲ ସେପଟେ ବି ଦେଖନ୍ତୁ। ସେ ଫସଲରେ ପାଣି ମଡ଼ାଇବା ସମୟରେ ଆମେ ୟାକୁ ଦେଇଥାଉ।
ଏଇଟା କେମିତି ଦିଆଯାଉଛି? ଲିଟର କେମିତି?
ଏଇଟା ପାଣି ମଡ଼ାଇବା ସମୟରେ ପାଖାପାଖି ଏକର ଭୂମିରେ 2000 ଲିଟର ପର୍ଯ୍ୟନ୍ତ ଆମେ ଦେଇବାର ବ୍ୟବସ୍ଥା ଅଛି।
ହୁଁ। ହୁଁ।
ଏଇଟା ଆପଣ ଦେଖୁଛନ୍ତି ସବୁ ସିରିଏଲରେ ବ୍ୟାରେଲ ଯାହା ରଖାହେଇଛି ସବୁ ପ୍ରସ୍ତୁତି କରିବା ପାଇଁ। ଏଇଟା 200 ଲିଟର ଡ୍ରମ୍।